ସାଇକେଲ ଆରୋହୀଙ୍କୁ ଚାପିଦେଲା ଟ୍ରକ୍। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କଟକ ନରସିଂହପୁର ମୁଖ୍ୟ ରାସ୍ତାର ବାସଳିହତା ଛକଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଲେ କୁମ୍ଭୀରତଳା ଗ୍ରାମର ଆକୁଳ ବେହେରା। ଆହତ ଅବସ୍ଥାରେ ଆକୁଳ ବେହେରାଙ୍କୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।
କାଲି ମୋ ବାପା ମାର୍କେଟରୁ ଯାଉଥିଲେ ଘରକୁ, କାମ ସାରି କାମ କରି ଆସିଥିଲେ, କାମ କରିକି ଯାଉଥିଲେ ଘରକୁ, ଗାଡ଼ି ଆସିକି ତାକୁ ପୁରା ଚଢ଼େଇ ଦେଇକି ପଳେଇଲା। ବାପା ମରିଗଲେ। ତ କେହି ଆମ ମାନେ କେହି ବି କୋଉ ପ୍ରଶାସନ ନୁହେଁ, କୋଉ ପୋଲିସ ବିଭାଗ ନୁହଁ, କୋଉ ସରପଞ୍ଚ କେହି ବି ଆସିକି ଆମ ପାଖରେ ଠିଆ ହେଲେନି। ସେଇଥିପାଇଁ ଆମେ ଆସିକି ରାସ୍ତାକୁ ମାନେ ଇଏ କରିକି ବସିବୁ, ଷ୍ଟ୍ରାଇକ୍ କରିକି। ଏବେ କହୁଛନ୍ତି ଆଉ ତମେ ଟଙ୍କା 60,000 ନେଇଯାଅ, ଆଉ ତମକୁ ଗୋଟେ ଚାକିରି ଦେବୁ, ଆଉ ତମେ ଯାହା ଇନ୍ସୁରାନ୍ସ କ୍ଲେମ୍ କରିକି ଇଏ କରିବ।
ରାସ୍ତା ସେଇଥିପାଇଁ ବନ୍ଦ କରାହେଇଛି କି ମୋ ବାପା କାଲି ଆସିଥିଲେ କାମ କରିବା ପାଇଁ, କାମ କରିକି ଘରକୁ ଫେରିଲା ବେଳକୁ ଗୋଟେ ଟ୍ରକ୍ ଆସିକି ତାକୁ ବାଡ଼େଇ ଦେଲା, ହାଇୱା ବାଡ଼େଇ ଦେଇଛି ବାପାଙ୍କୁ। ବାପା ସାଙ୍ଗେ ସାଙ୍ଗେ ଡେଡ୍ ହେଇଯାଇଛନ୍ତି। ଆମର ଏପର୍ଯ୍ୟନ୍ତ କିଛି ବୁଝି ନଥିଲେ, ସେଥିଲାଗି ରାସ୍ତା ବନ୍ଦ କରାହେଇଥିଲା।
କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, 3 ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ସିଣ୍ଢୋଲ ନିକଟରେ ଘଟିଛି ଏ ଦୁର୍ଘଟଣା। ଗୁରୁତରମାନଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆଉ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଲିଥିନରେ ବନ୍ଧା ଅବସ୍ଥାରେ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୋଡ଼କ ପଞ୍ଚାୟତର ରେବ ନଦୀ କୂଳରେ ଉଦ୍ଧାର ହୋଇଛି ମୃତଦେହ। ବିଳମ୍ବିତ ରାତିରେ ମାରି ପକାଇଥିବା ସନ୍ଦେହ କରାଯାଉଥିଲା। ଖବର ପାଇ ଘଟଣାସ୍ଥଳରେ ତିହିଡ଼ି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳା ଜଣକ ଧୂସୁରୀ ଥାନା ଅଧୀନ ପଥରଡି ଗାଁର ପ୍ରଫୁଲ୍ଲ ବେହେରାଙ୍କ ସ୍ତ୍ରୀ କବିତା ବେହେରା ବୋଲି ସୂଚନା ମିଳିଛି।
ଜଣେ ଅଜଣା ମହିଳାଙ୍କର ମୃତ ଶରୀର ଆମର ଏଇ ଜାଗାରେ ରେବ ନଦୀ କୂଳରେ ପଡ଼ିଥିଲା, ଯାହାଙ୍କର ପରିଚୟ ମିଳିନଥିଲା ଏବଂ ଯେଉଁ ପରିସ୍ଥିତିରେ ସେଇଟା ଥିଲା, ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଥିଲା ଯେ ତାଙ୍କୁ କେହି ମର୍ଡର କରି ଏଠି ଆଣି ପକେଇ ଦେଇଛନ୍ତି। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲେ ଯେ ତାଙ୍କର ନିଜେ ସ୍ୱାମୀ ପ୍ରଫୁଲ୍ଲ ବେହେରା ତାଙ୍କୁ 28 ତାରିଖ ରାତି ଗୁରୁବାରରେ ହେମଦସ୍ତାରେ ପିଟି ପିଟିକି ହତ୍ୟା କରିଥିଲେ। ସେଇ କନେକ୍ସନରେ ଆଜି ଆମେ ପ୍ରଫୁଲ୍ଲ ବେହେରାଙ୍କୁ 1/6/2026ରେ ଗିରଫ କରିଛନ୍ତି ଏବଂ ଗିରଫ ପରେ ସେ ଆମକୁ ଆଣି ସେ ଯେଉଁ ହେମଦସ୍ତା ବ୍ୟବହାର କରିଥିଲେ, ସେଇଟା ତାଙ୍କ ଘରେ ଲୁଚେଇ ରଖିଥିଲେ, ସେଇଟା ବି ଦେଖେଇଲେ ଏବଂ ଏ ସ୍ପଟରେ କୋଉଠି ସେ କୋଉ କ'ଣ ବ୍ୟବହାର କରି, କୋଉ ମୋଟରସାଇକେଲ ବ୍ୟବହାର କରି, କାହା ସହିତ ଆଣି ଡେଡ୍ ବଡିକୁ ପକେଇଥିଲେ, ସେଇଟା ସେ ଆଜି ଜଣେଇଲେ।
ଗାଁରେ ମଦ ବନ୍ଦ ପାଇଁ ମହିଳାଙ୍କ ମଦମୁକ୍ତ ଅଭିଯାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ କାଦପଡ଼ା ଗାଁରେ ମଦ ବନ୍ଦ କରିବା ନେଇ ଅଣ୍ଟା ଭିଡ଼ିଲେ ମହିଳା। ଏଥିପାଇଁ ଗାଁର ଶତାଧିକ ମହିଳା ଗ୍ରାମେଶ୍ୱରୀ ପୀଠରୁ ମଦମୁକ୍ତ ଅଭିଯାନ ଆରମ୍ଭ କରିଛନ୍ତି। କାଦପଡ଼ା ଗାଁରେ ମଦ ବିକ୍ରି ହେବା ଫଳରେ ଅନେକ ଲୋକ ମଦ ପିଇ ସବୁବେଳେ ନିଶାସକ୍ତ ଅବସ୍ଥା ରହୁଛନ୍ତି, ଯାହାକୁ ନେଇ ତାତିଛନ୍ତି ମହିଳା।
ଆମ ଗ୍ରାମରେ ଆଜି ମଦମୁକ୍ତ ପାଇଁ ରାଲି କରାଗଲା। ଆମେ ସମସ୍ତେ ମା ଭଉଣୀ ଗ୍ରାମେଶ୍ୱରୀଙ୍କ ଠାରେ ପୂଜା ପାଠ କରି ଆମ ଗାଁର ତିନୋଟି ସାହିରେ ଆମେ ସବୁ ଦେବାଦେବୀଙ୍କ ପାଖରେ ପୂଜା ପାଠ କରି ଶପଥ ନେଇଛୁ, ଆମର କେମିତି ଏଇ ଗ୍ରାମରେ ମଦ ବନ୍ଦ କରାଯାଉ।
ଆମ ଗାଁ ନିଶାମୁକ୍ତ କରିବା ପାଇଁ ଆମେ ଚାହୁଁଛୁ। ମହିଳାମାନଙ୍କୁ ଯେପରି ନିର୍ଯାତନା ଦିଆଯାଉଛି ମଦ ପିଇକି, ସେଇ ବିଷୟରେ ଆମେ ଆଜି ଏକତ୍ରିତ ସମସ୍ତେ ହେଇଛୁ।
ଭୁବନେଶ୍ୱରରେ 4 ଦିନ ଧରି ଚାରୋଟି ଭିନ୍ନ ଭିନ୍ନ ଖେଳ ପଡ଼ିଆରେ ଚାଲିଥିବା 50 ବଲ୍ ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏଥିରେ 22ଟି ରାଜ୍ୟରେ 500ରୁ ଅଧିକ କ୍ରିକେଟ ଖେଳାଳି ସାମିଲ ହୋଇଥିଲେ। ଉଭୟ ବାଳକ ଏବଂ ବାଳିକା ଟିମ୍ ସାମିଲ ହୋଇଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶା ବାଳିକା ଟିମ୍ ଚାମ୍ପିୟନ ହୋଇଥିବା ବେଳେ ବାଳକ ବିଭାଗରେ ବିହାର ଟିମ୍ ଚାମ୍ପିୟନ ହୋଇଛି।
28 ତାରିଖ ଦିନ ଆମେ ଏ ଚାମ୍ପିଅନସିପକୁ ଉଦ୍ଘାଟନ କରିଥିଲୁ। ଆଜି ତାର ଶେଷ ଦିନ। ବର୍ତ୍ତମାନ ସୁଦ୍ଧା ଫାଇନାଲ ଚାଲିଛି ଅଣ୍ଡର 18 ବଏଜ୍ ମାନଙ୍କର ବିଟୱିନ୍ ବିହାର ଆଣ୍ଡ ୱେଷ୍ଟ ବେଙ୍ଗଲ। 4 ଦିନ ଧରି ଏତେ ପ୍ରବଳ ଖରା ସତ୍ତ୍ୱେ 16ଟି ରାଜ୍ୟରୁ ଆସିଥିବା ଖେଳାଳିମାନେ ଭଲ କ୍ରିକେଟ ପ୍ରଦର୍ଶନ କରିଥିଲେ ଏବଂ ଆଜ୍ ଏ ଅର୍ଗାନାଇଜର ମୁଁ ବହୁତ ଖୁସି ଅଛି।
और ये 50 बॉल्स क्रिकेट एक जो क्रिकेट का फॉर्मेट है, वो मेरा बनाया गया फॉर्मेट है, जिसको तकरीबन 24 स्टेट्स में और 9 कंट्रीज खेल रही है। तो पिछले 3 साल से हम लोग इसके ऊपर काम कर रहे हैं, इसको डेवलप कर रहे हैं। तो आज इस इवेंट में 16 टीम्स पार्टिसिपेट कर रही है अंडर 15 में और 16 टीम ही है जो अंडर 19 में पार्टिसिपेट कर रही है।
କାଳବୈଶାଖୀ ପ୍ରଭାବର କ୍ଷୟକ୍ଷତି ବୁଲି ଦେଖିଲେ ବିଧାୟକ। କାଳବୈଶାଖୀ ପ୍ରଭାବରେ ପ୍ରଭାବିତ ହୋଇଥିବା ସୋନପୁର ସହରର ବିଭିନ୍ନ ସ୍ଥାନ ବୁଲି ଦେଖିଲେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ। ସୋନପୁରରେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହ 35 ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଛି।
ୱେଷ୍ଟର୍ଣ୍ଣରେ ବୋଧେ ପ୍ରଥମ ଥର ଲାଗି ଏଇଟା ବାତ୍ୟା ଭଳିଆ ହେଇଛି। ସୋନପୁରରେ ଏଇଟା ଝଡ଼ ତୋଫାନ କୁହା ନାଇଁ ଯାଇପାରେ, ଏଇଟା ଗୋଟେ ବାତ୍ୟା ଟାଇପ୍ର ଆସିଛି ଏବଂ ସବୁ ଖାଲି ଟାଉନକେ ଏଫେକ୍ଟେଡ୍ କରିକି, କିଛି ରୁରାଲ କିନ୍ତୁ ପାର୍ଟିକୁଲାର ଟାଉନ ବହୁତ କ୍ଷୟକ୍ଷତି ହେଇଛି। ବାତ୍ୟାଠୁ କିଛି କମ୍ ନୁହେଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଲାଗିଛନ୍, ଇଲେକ୍ଟ୍ରିକ୍ ବାଲକର ସାଙ୍ଗେ ବି ଆମେ ଯୋଗସୂତ୍ର ସବୁବେଳେ କରୁଛୁଁ। କାଲି ବି ମୁଁ ଡିସ୍କସନ୍ କରିଥିଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗେ। ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକଟା ସେ ଦିନର 10 ବଜେ ତକ ପୁରା ସହରରେ ମୁଁ ଓକେ କରିଦେମି ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ ଏବଂ ପାଣି ସପ୍ଲାଏ ମଧ୍ୟ ରିଷ୍ଟୋର ହେଇ ବସଲାନ 90%।
ଟାଟା ପାୱାର ଟିପିଏନ୍ଓଡିଏଲ୍ ପକ୍ଷରୁ ଛଟେଇ ଠିକା ବିଦ୍ୟୁତ କର୍ମଚାରୀଙ୍କ ଧାରଣା। ଛଟେଇ ନ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଟିପିଏନ୍ଓଡିଏଲ୍ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରି ଶତାଧିକ ଛଟେଇ କର୍ମଚାରୀ ଆଜି ଭଦ୍ରକ ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଧାରଣା ଓ ପ୍ରତିବାଦ ଜଣାଇଛନ୍ତି। ନଚେତ୍ 22 ଦିନ ଧରି ଚାଲୁ ରହିଥିବା ଏହି ଧାରଣା ଆଗକୁ ଭୟଙ୍କର ହେବ ବୋଲି କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
3ଟା ଜୁନରେ କାହାକୁ ଛଟେଇ କରାଗଲା ନାହିଁ, TPWDL, TPSODL ଆଉ TPCODL। କିନ୍ତୁ TPNODL ଏଇ ମନମୁଖୀ ଶାସନ ପାଇଁ ଗୋଟିଏ ଗ୍ରୁପକୁ ଛଟେଇ କରାଯାଉଛି ନା ଆମେ ତାଙ୍କୁ ରଖିପାରିବୁ ନାହିଁ। ମାନେ ଗଭର୍ଣ୍ଣମେଣ୍ଟ କଥାକୁ ଏମାନେ ଶୁଣିବା ପାଇଁ ନାରାଜ। ତାମାନେ ବର୍ତ୍ତମାନ ଆମେ ଯାହା ଭାବୁଛୁ ଗଭର୍ଣ୍ଣମେଣ୍ଟ ଉପରେ TPNODL ହେଇଗଲା।
ଆମର ଯେଉଁ 402 ଜଣ ଆମର RCDC କ୍ୟାଟେଗୋରୀରେ ସେମାନେ ରିଟେନ୍ସ କରୁଛନ୍ତି, ଏଟା ମନୋମୁଖୀ। ଯେହେତୁ ଆମର ଏଠି ATNC loss 7.86 ପହଞ୍ଚିଛନ୍ତି ଏଇ ଲୋକ, ଏଇ ପିଲାମାନେ, ସେମାନେ କମର୍ସିଆଲ, ସେମାନେ କାମ କରନ୍ତି। ତାଙ୍କୁ ଯେଉଁ ଛଟେଇ ହେଇଛି ସେମାନଙ୍କୁ ପୁନର୍ଥଇଥାନ କରନ୍ତୁ।
ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ବନାଞ୍ଚଳରେ ଏକ ହାତୀକୁ ମାରି ପୋତି ଦେଇଥିଲେ ଜଣେ ଫାର୍ମ ହାଉସ୍ ମାଲିକ।
ସନ୍ଦେହ
ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଘଟଣାର 5 ଦିନ ପରେ ବନ ବିଭାଗ ପକ୍ଷରୁ ଫାର୍ମ ହାଉସ୍ ଉପରେ ଚଢ଼ାଉ କରାଯାଇଥିଲା। ହାତୀକୁ ମାରି ପୋତା ଯାଇଥିବା ଜାଗାକୁ ଜେସିବି ମାଧ୍ୟମରେ ଖୋଳିଥିଲା ବନ ବିଭାଗ। ପରେ ମାଟି ତଳୁ ହାତୀର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ଏ ଘଟଣାକୁ ଚପାଇବା ପାଇଁ ଫାର୍ମ ହାଉସ୍ ମାଲିକ ମୃତ ହାତୀକୁ ଫାର୍ମ ଭିତରେ ମାଟି ଖୋଳି ପୋତି ଦେଇଥିଲେ ବୋଲି ବନ ବିଭାଗ ତଦନ୍ତରୁ ଜଣାପଡ଼ିଛି।
ଏଠୁ ସନ୍ଦେହରେ ଶୁଣାଯାଉଛି ଯେମିତି ହାତୀ ମରିଛି ଆଉ ତାକୁ ପୋତି ଦିଆଯାଇଛି। ସେଥିପାଇଁ କି
କୋଉଠି ପୋତି ଦିଆଯାଉଛି ବୋଲି କୁହାଯାଉଛି?
ଏଇଟା ମୁଁ ଶୁଣୁଛି କୁବେର ରାଜଙ୍କ ଏଇଟା ବଗିଚା, ସେଇଟା ପୋତି ଦିଆଯାଇଛି ବୋଲି ସନ୍ଦେହ ହେଉଛି। ଆଉ ବର୍ତ୍ତମାନ ଖୋଳା ଚାଲିଛି, ସେଠି କିଛି ଏପର୍ଯ୍ୟନ୍ତ ତା ସୁରାକ ମିଳିନି। ଆଉ 5-10 ମିନିଟ୍ କି 20 ମିନିଟ୍ ବାଦ ପୁରା JCB ଲାଗିଛି, ଖୋଳା ସରିଲା ପରେ ଜଣାପଡ଼ିଯିବ ଯେ ହାତୀ କି ବାଘ ଭାଲୁ ଯାହାହେଲେ ଜଣାପଡ଼ିଯିବ।
ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ବେଢ଼ାକୁ କ୍ୟାମେରା ଏବଂ ମୋବାଇଲ ନିଷେଧକୁ ପ୍ରତ୍ୟାହାର କଲା ମନ୍ଦିର ପ୍ରଶାସନ। ମନ୍ଦିର ସହ ଏହାର ବେଢ଼ାକୁ ଗୋଟିଏ ବର୍ଷ ହେଲା କ୍ୟାମେରା ଏବଂ ମୋବାଇଲକୁ ବାରଣ କରିଥିଲା ପ୍ରଶାସନ। କିନ୍ତୁ ଆଜି ମାଙ୍କର ଫଟୋ ବ୍ୟତୀତ ଅନ୍ୟ ଜାଗାରେ ଫଟୋ ଉଠାଇ ପାରିବେ ବୋଲି କହିଛି ମନ୍ଦିର ପ୍ରଶାସନ। ଏହାପରେ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ।
2025ରୁ ଜୁନ୍ 2024 ଗୋଟିଏ ବର୍ଷ ଧରିକି ମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ସମ୍ପୂର୍ଣ୍ଣ ବାରଣ ଥିଲା। ତାହା ଫଳରେ ମନ୍ଦିର ଯେଉଁ ରହିଛି, ମନ୍ଦିର ପରିସର ଭିତରେ ଅନେକ ବାହାଘର ବି ମଧ୍ୟ ହୁଏ। ସେମାନେ ମୁହଁ ମୋଡ଼ୁଥିଲେ, କିନ୍ତୁ ବାହାଘର କଲେ କୌଣସି ସ୍ମୃତି ସାଉଁଟି ପାରୁନଥିଲେ। ୟାକୁ ନେଇକି ଯେଉଁ ମନ୍ଦିର ପ୍ରଶାସନ ଗୋଟେ ଆଜି ବଡ଼ ସୁନ୍ଦର ନିଷ୍ପତ୍ତି ନେଇଛି, ଗୋଟିଏ ବର୍ଷ ବ୍ୟବଧାନ ହେଉ ପଛେ ଆଜିଠୁ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁଭଳି ମାନେ ଆନନ୍ଦ ଉଲ୍ଲାସର ସହିତ ଫଟୋ ଉଠାଇ ପାରିବେ, ମନ ଖୁସିରେ ମାଆଙ୍କୁ ଦର୍ଶନ କରିକି ବୁଲିକି ଯାଇପାରିବେ।
କିନ୍ତୁ ଆଜି ଯେତେବେଳେ ଶୁଣିଲୁ ପ୍ରଶାସନ କରିଦେଇଛି, ଫ୍ରି କରିଦେଇଛି ମୋବାଇଲ ବି, ଆମେ ଫଟୋ ବି ଉଠେଇଲୁ, ସେଥିପାଇଁ ବହୁତ ଖୁସି ବି ଅଛୁ। ମାଆଙ୍କ ପାଖରେ ଆସିକି ବି ବହୁତ ଖୁସି ଅନୁଭବ ବି କରୁଛୁ। କିନ୍ତୁ ଏଇଟା ପ୍ରଶାସନକୁ ଧନ୍ୟବାଦ ଯେ ଏଇଟା ମୋବାଇଲ ଉଠେଇଦେଲେ।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେଇଛନ୍ତି ସାଲେପୁର ସହରାଞ୍ଚଳ ବିକାଶ ପରିଷଦ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ସାଙ୍ଗକୁ ବିଭିନ୍ନ ସମସ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଡାକ୍ତର ଅଭାବ ଦୂର କରିବା ସହିତ ସ୍ୱାସ୍ଥ୍ୟସେବାରେ ଉନ୍ନତି ଦାବି କରି 10 ଦଫା ସମ୍ବଳିତ ଦାବିପତ୍ର କଟକ ଜିଲ୍ଲାପାଳଙ୍କୁ ପ୍ରଦାନ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
ଦୀର୍ଘଦିନ ହେଲା ସାଲେପୁର ସିଏସ୍ସିରେ ରେଗୁଲାର ଡକ୍ଟର ରାଜ୍ୟ ସରକାର ପୋଷ୍ଟିଂ କରୁନାହାନ୍ତି। ସାଲେପୁର ସିଏସ୍ସିର ରେଗୁଲାର ପୋଷ୍ଟ ହେଉଛି 22, ବର୍ତ୍ତମାନ ଅଛନ୍ତି 2 ଜଣ ମାତ୍ର ଅଛନ୍ତି ଏବଂ ଅସ୍ଥାୟୀ ଡକ୍ଟର 6 ଜଣ ଅଛନ୍ତି। ଏ ସମ୍ବନ୍ଧରେ ଅତୀତ ଦିନମାନଙ୍କରେ ମଧ୍ୟ ଲୋକମାନେ ଧାରଣା ବସିଥିଲେ। ସେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ ଆଗାମୀ ଦିନେ ଆମେ ରେଗୁଲାର ଡକ୍ଟର ନିଶ୍ଚିତ ଭାବରେ ନିଯୁକ୍ତି କରିବୁ। କିନ୍ତୁ ଦୁଃଖର ପରିତାପର ବିଷୟ, ରାଜ୍ୟ ସରକାର ରେଗୁଲାର ଡକ୍ଟର ପୋଷ୍ଟିଂ କଲେ, ମାହାଙ୍ଗାକୁ ଦିଆଗଲା, ନିଶନ୍ତକୋଲି ଦିଆଗଲା, ସାଲେପୁରକୁ ଅନ୍ତର ପାନ୍ତର କରାଗଲା। ରାଜନୈତିକ ଉଦ୍ଦେଶ୍ୟ ରଖି ସାଲେପୁରରେ ରେଗୁଲାର ଡକ୍ଟର ଦିଆଗଲା ନାହିଁ।
ଭୂମିହୀନକୁ ଜମି ପ୍ରଦାନ ଦାବି, ରାଜସ୍ୱ ନିରୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କଲା କଂଗ୍ରେସ। ଭୂମିହୀନ ପରିବାରମାନଙ୍କୁ ସରକାରୀ ଯୋଜନା ଅନୁଯାୟୀ 4 ଡିସମିଲ ଜମି ପ୍ରଦାନ ଏବଂ ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। 4 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ।
ନବୀନ ନିବାସରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 4 ପଞ୍ଚାୟତର ଜନପ୍ରତିନିଧି ପଞ୍ଚାୟତରେ ଅନାସ୍ଥା ଭୋଟରେ ଜିତିବା ପରେ ନବୀନ ନିବାସ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଶ୍ରୀଜଗନ୍ନାଥଙ୍କର ଖଣ୍ଡୁଆ ପାଟ ଏବଂ ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ 4ଟି ପଞ୍ଚାୟତର ଜନପ୍ରତିନିଧି।
ମୋର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଆମକୁ ନେଇକି ଯାଇଥିଲେ ନବୀନ ନିବାସ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଖା ହେଲା ପରେ ଆମକୁ କୁଣ୍ଠାବୋଧ ଲାଗିଲା। ଆମର ଛାତିରେ ଯେମିତି ଗୋଟେ ନାଇଁ ବାବାଙ୍କର ସ୍ନେହ ଶ୍ରଦ୍ଧା ଯେମିତି ଭରପୁର ହେଇଯାଏ, ସେମିତି ଆମକୁ ଲାଗିଲା।
ଆମେ ଯାଇଥିଲୁ ନବୀନ ନିବାସ, ଯାଇଥିଲୁ ସାର୍ଙ୍କୁ ଭେଟିବା ପାଇଁ। ଆମେ ଉମା ଭାଇ ଆମକୁ ନେଇକି ଯାଇଥିଲେ। ଆମେ ବହୁତ ଖୁସି ନବୀନ ଭାଇଙ୍କୁ ଦେଖି, ନବୀନ ସାର୍ଙ୍କୁ ଦେଖିକି ଆମେ ବହୁତ ଖୁସି, ବହୁତ ଉଚ୍ଚାତ, ଆମେ ବହୁତ ଖୁସି ଯେ ହେଲେ ଆମେ ସାର୍ଙ୍କ ପାଇଁ ବହୁ ଗର୍ବିତ। ସାର୍ କହିଲେ ଯେ ଆମେ ପଞ୍ଚାୟତ ଇଲେକ୍ସନକୁ ସାର୍ ଆସିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀରେ ଉଦ୍ଘାଟିତ ହୋଇଯାଇଛି 24ତମ ଲୋକମେଳା ଏବଂ 17ତମ କୃଷି ମେଳା। ଦେଶର 25ଟି ରାଜ୍ୟରୁ ପାଖାପାଖି 700 କଳାକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୁରୀରେ ଆରମ୍ଭ ହୋଇଥିବା ଏହି ଲୋକମେଳା ଏବଂ କୃଷି ମେଳା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନେ ଯୋଗଦେଇ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିବା ବେଳେ ପାରମ୍ପରିକ ନୃତ୍ୟ ଗୀତ ପ୍ରଦର୍ଶନ ସମସ୍ତଙ୍କୁ ଆକର୍ଷିତ କରିଥିଲା।
ଦେଖିଲା ପରେ ଷ୍ଟଲ୍ ଗାକୁ ମୋର ଯାହା ଅନୁଭବ ହେଉଛି କି ୟା ଦ୍ୱାରା ଆଦାନ ପ୍ରଦାନ ମାଧ୍ୟମରେ ଅନ୍ୟ ରାଜ୍ୟର ଏଟାକୁ ଆମେ ଓଡ଼ିଶାରେ କରିପାରିବା, ଓଡ଼ିଶାର ଅନ୍ୟ ରାଜ୍ୟମାନଙ୍କୁ ବି ବିସ୍ତାର ହେଇପାରିବ। ଆଉ ଆମର ଯେଉଁ କଳିଙ୍ଗର ରହି ଆସିଛି କି ଏଠୁ ସବୁ କଥା ଅନ୍ୟ ଦେଶକୁ ଯାଉଥିଲା, ଏଇଟା ଅନ୍ୟ ରାଜ୍ୟକୁ ଯାଇପାରିବ, ଏଇଟା ମୋ ବିଶ୍ୱାସ।
24ତମ ଲୋକମେଳା ଏବଂ 17ତମ କୃଷି ମେଳା ଆଜି ଶ୍ରୀକ୍ଷେତ୍ର ପୁରୀଠାରେ ଗୋଲ୍ଡେନ୍ ବିଚ୍ ଠାରେ ଆୟୋଜିତ ହୋଇଯାଇଛି। ତେଣୁ ଇଏ ମଞ୍ଚ କୃଷକମାନଙ୍କର ଗୋଟେ ଶିକ୍ଷା ଓ ପ୍ରେରଣାର ମଞ୍ଚ ଏବଂ ଶ୍ରୀକ୍ଷେତ୍ରର ଯେଉଁ ଅନନ୍ୟ ପରମ୍ପରା, ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ଯେଉଁ କଳା ସଂସ୍କୃତି ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ପ୍ରୟାସ।
ଚାଲିଥିଲା ବେଆଇନ କରତକଳ, ମାଡ଼ି ବସିଲା ବନ ବିଭାଗ। ଲକ୍ଷାଧିକ ଟଙ୍କାର କାଠ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଭରସୁଜା ପଞ୍ଚାୟତ ଗଣ୍ଡପାଲି ଗାଁରେ। ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କଲା ବନ ବିଭାଗ। ଘଟଣାସ୍ଥଳରୁ ମାଫିଆମାନେ ଫେରାର ମାରିଥିବା ବେଳେ ସେଠାରୁ ଲକ୍ଷାଧିକ ଟଙ୍କାର କାଠପଟା, କାଠଗଣ୍ଡି, କରତ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଇଞ୍ଜିନିୟରିଂ କଲେଜ ସ୍ଥାପନ ନେଇ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲାରେ କୃଷି ମହାବିଦ୍ୟାଳୟ ଏବଂ ଇଞ୍ଜିନିୟରିଂ କଲେଜ ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଘୋଷଣା ମୁତାବକ ପ୍ରଶାସନିକ ସ୍ତରରେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ବଲାଙ୍ଗୀର ପରିବର୍ତ୍ତେ ଲୋଇସିଙ୍ଗାରେ ଇଞ୍ଜିନିୟରିଂ କଲେଜ ଖୋଲାଯିବା ନେଇ ଜମି ଚିହ୍ନଟ ହୋଇଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ଟ୍ରକ୍ ମାଲିକ ସଂଘ। ତେବେ ଆଗକୁ ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କଣ୍ଟାବାଞ୍ଜିରେ ଇଞ୍ଜିନିୟରିଂ କଲେଜ କିମ୍ବା କୃଷି କଲେଜ ପାଇଁ ଆମେ ଦାବି କରୁଛୁ। ଏହା ପୂର୍ବରୁ ବି ଆମେ ସରକାରଙ୍କୁ ଦାବିପତ୍ର 8 ଗୋଟି ସଂଗଠନ ଦେଇଛୁ। ଯଦି ଆମର ଏ ଡିମାଣ୍ଡଟା ପୁରା ନ ହୁଏ, ଆଗାମୀ 15 ଦିନ ପରେ ଆମେ କଣ୍ଟାବାଞ୍ଜି ବନ୍ଦ ପାଳନ କରମୁ।
କାଳବୈଶାଖୀ ତାଣ୍ଡବ ପରେ ସୋନପୁର ସହରରେ ବିଦ୍ୟୁତ ସେବା ବ୍ୟାଘାତ। ରାସ୍ତାଘାଟରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ ସେବା ବହୁମାତ୍ରାରେ ବ୍ୟାହତ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀ, ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ସହ ଜିଲ୍ଲା ପ୍ରଶାସନ ବହୁ ପରିଶ୍ରମ କରି ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଛନ୍ତି।
ଟୋଟାଲ 29ରୁ ଲାଇନ୍ ନାଇଁନ, ଯେନ୍ଟାକି ଆମର ଇନେ ଡେଷ୍ଟ୍ରକ୍ସନ୍ ହେଲା, ଠିକ୍ ଅଛେ, ସେଟା ନ୍ୟାଚୁରାଲ ହେଲା। ବାକି ଇନେ ଆମର ମାନେ ପ୍ରଶାସନ କିଛି ବି ସଲ୍ୟୁସନ୍ ନାଇଁ କାଢ଼ବାର୍କେ। ଆମେ ଆସିକିନା ADM ମ୍ୟାଡ଼ାମଙ୍କର ହେତେବେଳେ ଠାନୁ ରିକ୍ୱେଷ୍ଟ କରୁଛୁ କି ଆମର କଲୋନୀରେ ଆଟଲିଷ୍ଟ ଘଣ୍ଟେ ଲାଗି ଲାଇନ୍ ଦଉନ୍। ଲାଇନ୍ ସବୁଆଡ଼େ ଆସିଲାନ, ସୋନପୁର ପାର୍ଟ ବାଇ ପାର୍ଟ ଲାଇନ୍ ଆସିଲାନ, ଆମର ଇନକେ ଖାଲି ଲାଇନ୍ ନାଇଁ ଆସବାର୍କେ, ଯେନ୍ଥିଲାଗି କି ଆମେ ଖାଇବାରଟା, ପିଇବାରଟା, ରହିବାରଟା, ଆମର ଇନଭର୍ଟରର ଚାର୍ଜ ବି ସରିଗଲାନ।
କିଏ ଦେଖି ନାଇଁ ଯିବାର, କିଛି ନାଇଁ। ଗଛ ବି ପଡ଼ିଥିଲା, ଗଛ ବି ନିଜେ କାଟିଛୁ। ଡାକବାର ସତ୍ତ୍ୱେ ବି କିଏ ନାଇଁ ଯିବା। ଗୋଟେ ଖୁଣ୍ଟି ପଡ଼ିଥିଲା, ଗାଡ଼ି ଘିଚିକି ନେଇଗଲା, ଚାରିଟା ଖୁଣ୍ଟି ପଡ଼ିଲା। ଡାକି ଗଲୁ ବି ଅଫିସକେ, ସେ ତାର ବି ନାଇଁ ଖଞ୍ଜି ଗଲେ। ଆମର ବେଶୀ କିଛି ଅସୁବିଧା ନାହିଁ, ଟିକିଏ କିଛି କାମ କରିଦେଇଥିଲେ ବି ଆମର ପଡ଼ାଟା ଭଲସେ ରହିଯାଇଥିବ।
ବିପୁଳ ପରିମାଣରେ ବିସ୍ଫୋରକ ଜବତ, 3 ଗିରଫ। 2 ବିସ୍ଫୋରକ ଗାଡ଼ି ସହ ବିପୁଳ ପରିମାଣର ସାମଗ୍ରୀ ଜବତ କଲା ତରଭା ପୋଲିସ। ବେଆଇନ ପଥର ଫଟାଉଥିବା ବେଳେ ତରଭା ଥାନା ଅନ୍ତର୍ଗତ ତାଳପଦର ନିକଟରେ ଚଢ଼ାଉ କରି ଜବତ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ପଞ୍ଚାୟତ ତାଳପଦର ନିକଟରେ ଥିବା ଏକ ପଥର ଖାଦାନରେ କିଛି ଲୋକ ବେଆଇନ ବ୍ଲାଷ୍ଟିଂ କରୁଥିବା ଖବର ପାଇ ଚଢ଼ାଉ କରିଥିଲା।
ମାନେ 17 ବକ୍ସ ମାନେ ଅନଲୋଡ଼ କରାଯାଇଛି ଏକ୍ସପ୍ଲୋସିଭ୍, ଆଉ ସେଗୁଡ଼ାକ ସେଥିରୁ କିଛି ବି ଜିନିଷ ସେ ନେଇକି ସେ ଯେଉଁ ହୋଲ୍ କରିଛନ୍ତି ବ୍ଲାଷ୍ଟ କରିବା ପାଇଁ ସେ ଜାଗାରେ ରଖିଛନ୍ତି। ତ ଏ ସଂକ୍ରାନ୍ତରେ ଯେହେତୁ ସେଠି କୌଣସି ବ୍ଲାଷ୍ଟିଂ ଲାଇସେନ୍ସ ନଥିଲା ଏବଂ ତାଙ୍କୁ ଜାନକାରୀ କୌଣସି ଦେଇନାହାନ୍ତି, ଆଜ୍ ପର୍ ରୁଲ୍ ସେ ଯେହେତୁ ଲାଇସେନ୍ସର ଟର୍ମସ୍ କଣ୍ଡିସନ୍ ଭାୟୋଲେସନ୍ କରିଛନ୍ତି, ସେ ସଂକ୍ରାନ୍ତରେ ତରଭା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଏ ସଂକ୍ରାନ୍ତରେ 3 ଜଣଙ୍କ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି।
ସ୍କୁଲରେ ଅଘଟଣ, ଖେଳୁଥିବା ବେଳେ ଭୁଶୁଡ଼ି ପଡ଼ିଲା ସ୍କୁଲ ପାଚେରୀ, ଫଳରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ, ଯାହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ତିମିରି ପଞ୍ଚାୟତ ନୋଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। କ୍ଷତିପୂରଣ ଦାବି ସହ ସରକାରୀ ଚାକିରି ଦାବି କଲେ ଲୋକେ।
ପୁଅ ତ ମଲେ ବର୍ଷେ 2 ମାସ ହେଲେ, ଆଉ ଆମକୁ ପଇସା ପତ୍ର କିଛି ମିଳୁନି। ଆମେ ଆଜି ଆଇଥିଲୁ କଲେକ୍ଟର ଅଫିସକୁ ପଇସା ବି ଡିପୋଜିଟ୍ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଯେଉଁ 2 କିଲୋ ଘୋଷଣା କରିଥିଲେ, ଆମକୁ ବର୍ଷେ 2 ମାସ ହେଲା, କିନ୍ତୁ ଆମ ପଇସା ମିଳୁନି। ଆମେ କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ବି ଯାଇଥିଲୁ, MLA ଯାଇଥିଲୁ, MLA ହଁ ହେଇଯିବ, ସମସ୍ତେ କହିଲେ ସରପଞ୍ଚ ହେଇଯିବ, କିନ୍ତୁ ଆମ ପଇସା ମିଳୁନି।
ସେ ତା ପୁଅକୁ ମଣିଷ କରିବା ପାଇଁ ଆଜ୍ଞା ମୁଁ ନିଜେ ଦେଖିଛି, ସେ ଗୋଟେ ଟ୍ରାକ୍ଟର ଡ୍ରାଇଭର, ସେ ବହୁ କଷ୍ଟରେ ସେ ପିଲାକୁ ମଣିଷ କରିବ ବୋଲି ତାକୁ ପାଠ ପଢ଼ଉଥିଲା ବହୁ କଷ୍ଟରେ। ଯଦି ସେ ପିଲା ତାର ମରିଗଲା, ଆଉ ଗୋଟେ ଝିଅ ଅଛି, ସେ ଚାହୁଁଛି ସେ ଯେଉଁ ଆର୍ଥିକ ରାଶି ସରକାର ଘୋଷଣା କରିଛନ୍ତି ସେ ପଇସାଟା ଯଦି ସେ ମିଳନ୍ତା, ସେ ତା ସାନ ଝିଅ ଯିଏ ଅଛି ତାକୁ ପାଠ ପଢ଼େଇ ମଣିଷ କରନ୍ତା।
ମହାବିରୋଡ଼ ରେଞ୍ଜ ଡମଳ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକ ଜଣକ ସେହି ଗାଁର ଅନିରୁଦ୍ଧ ବେହେରା। ଅନିରୁଦ୍ଧ ଜଣେ ଶ୍ରମିକ ହୋଇଥିବା ବେଳେ ସେ ଇଟା ଭାଟିରୁ କାମ ସାରି ଘରକୁ ଫେରୁଥିବା ବେଳେ ଗ୍ରାମ ନିକଟରେ ହାତୀ ସହ ମୁହାଁମୁହିଁ ହୋଇଥିଲେ। ଖବର ପାଇ ମହାବିରୋଡ଼ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ସାଇଁକୂଳ ମେଡିକାଲ ବେଡ୍ରେ ବୁଲା କୁକୁର ଏବଂ ରୋଗୀ ଏକାକାର। ଆନନ୍ଦପୁର ଉପଖଣ୍ଡ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ବୁଲା କୁକୁରଙ୍କର ଚରାଭୂଇଁ ପାଲଟିଛି। ମେଡିକାଲର ବେଡ୍ରେ ରୋଗୀ ବଦଳରେ ଶୋଇ ରହିଛନ୍ତି ବୁଲା କୁକୁର। ଗୋଟିଏ ବେଡ୍ରେ ରୋଗୀ ଶୋଇଥିବା ବେଳେ ଅନ୍ୟ ବେଡ୍ରେ ନିର୍ଭୟରେ ବୁଲା କୁକୁର ଶୋଇଛନ୍ତି। ଏଠି ରୋଗୀ ବଦଳରେ କୁକୁରମାନେ ଚିକିତ୍ସିତ ହେଉଥିବା ମନେ ହେଉଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ସେ ହେଲା 46 ବର୍ଷୀୟ ପ୍ରଦୀପ ମଙ୍ଗରାଜ। ଢେଙ୍କାନାଳରୁ ପ୍ରଦୀପକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରଦୀପର ଘର ବାଲିଅନ୍ତା ଥାନା ବେଣୁପୁର ଗାଁରେ। ଏହି କେସ୍ରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି। ମୁଖ୍ୟ ଅଭିଯୁକ୍ତମାନେ ବାଉଁଶରେ ସୌମ୍ୟଙ୍କୁ ଆକ୍ରମଣ କରିଥିଲେ ଏବଂ ଏନେଇ ଅଭିଯୋଗ ହେବା ପରେ ଗିରଫଦାରୀ ସଂଖ୍ୟା ବଢୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାର୍ଡ ଡିଗ୍ରୀ ଘଟଣାରେ ବଡ଼ ଟ୍ୱିଷ୍ଟ। ଅଭିଯୁକ୍ତ ତାଲିକାରେ ନଥିଲା ସୁଶାନ୍ତ ସାହୁଙ୍କ ନାଁ। ତଥାପି କାହିଁକି ତାଙ୍କୁ ଥାନାକୁ ଡକାଯାଇଥିଲା, କାହିଁକି ତାଙ୍କୁ ମାଡ଼ ମରାଯାଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପ୍ରଶ୍ନ ଉଠିଛି। ଆଜି ଥାନାକୁ ଯିବେ ଏଚ୍ଆର୍ପିସିର ଟିମ୍ ସଦସ୍ୟ। ସେପଟେ ଆକ୍ସନ ମୋଡ୍ରେ ଥାନା ଛାଡ଼ିଲେ ଆଇପିଏସ୍ ନୀତେଶ କୁମାର ମିଶ୍ର।
ଗାଁ ପାଖରେ ଆମର ରିଲେଟିଭ୍ସ, ସିଏ ଗୋଟେ ବିକଳାଙ୍ଗ, ତାଙ୍କୁ ବିନା କାରଣରେ କି କାରଣ ଥାଉ ତାଙ୍କୁ ଉଠେଇକି ନେଇକିରି ଏଫଆଇଆର୍ ତାଙ୍କ ନାଁ ନଥିଲା, ହେଲେ ମଧ୍ୟ ତାଙ୍କୁ କ'ଣ ହେଇଛି ଥାର୍ଡ଼ ଡିଗ୍ରୀ ପ୍ରୟୋଗ କଲେ, ଯେଉଁଟା ଦ୍ୱାରା ସିଏ ମରିଗଲା। ଆଉ ତା ପରିବାର, ସିଏ ଏକୁଟିଆ ରୋଜଗାରକ୍ଷମ କରିଥିଲା, ତା ପରିବାର ଭାସିଗଲେ। ତାଙ୍କର ଥଇଥାନ ପାଇଁ କ'ଣ ସରକାର ଚିନ୍ତା କରୁଛନ୍ତି? ଆଉ ପୋଲିସ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କ ପାଇଁ କ'ଣ କରୁଛନ୍ତି? ଲୋକ ସର୍ବସାଧାରଣ ଜାଣିବା ଦରକାର। ଆଉ ଏଇ ଟାଇପ୍ର ଜିନିଷ ହେଲେ ପୋଲିସ ଉପରୁ ଲୋକଙ୍କର ଭରସା ଅଟୋମେଟିକ୍ ତୁଟି ଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ ପୋଲିସ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କ୍ଷତିଗ୍ରସ୍ତ ପରିବାରର ଭରଣ ପୋଷଣ ବଞ୍ଚିବା ପାଇଁ ଗୋଟେ ରାସ୍ତା ଦେଖାନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅବକାରୀ ବିଭାଗର ଥାର୍ଡ ଡିଗ୍ରୀ ଅଭିଯୋଗର ତଦନ୍ତ ହେବ। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଏହାର ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ପି ଆଉ ଅବକାରୀ ଅଧୀକ୍ଷକ ମିଳିତ ଭାବେ ତଦନ୍ତ କରି ରିପୋର୍ଟ ଦେବେ। ଅଭିଯୋଗ ଅନୁସାରେ ଚୋରା ମଦ କାରବାର ସମ୍ପର୍କରେ ଅଭିଯୋଗ କରିବାରୁ ରାଜନଗର ବ୍ଲକ ବରାଦିଆ ଗାଁର ବିନୋଦ ଦାସଙ୍କୁ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ ଏବଂ ଅନ୍ୟ 4 ଜଣ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବିନୋଦ ଦାସ।
ଆଗରୁ ଅଭିଯୋଗ କରିଥିଲି, ହଠାତ୍ ସେମାନେ ଆସି ପହଞ୍ଚିଛନ୍ତି, ମୁଁ ଆଉ ଜାଣିନି। ହଠାତ୍ ଦେଖିଲା ବେଳକୁ ଗାଡ଼ିଟା ଥୁଆ ହେଇଛି। ଯାହା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଭଲ କାମ କରୁଛନ୍ତି। ମୁଁ ଭିଡ଼ିଓଟା କରୁଥିଲି, ମାନେ ଯାହା ହଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ କାମ କରୁଛନ୍ତି ବୋଲି। ଭିଡ଼ିଓ କରିବା ଭିତରେ ତାଙ୍କ ଡ୍ରାଇଭର ଆଉ ତାଙ୍କର ମିଳିତ ଭାବରେ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ମୋତେ ଗାଳି ଗୁଲଜ କଲେ। ଗାଳି ଗୁଲଜ କରି ମୋତେ ମାରଧର କରି ଗାଡ଼ି ଭିତରେ ମଦ ବେପାରୀ ସହିତ ମୋତେ ବାଡ଼ାବାଡ଼ି କରିଦେଲେ। ବାଡ଼ାବାଡ଼ି କରି ମୋତେ ଥାନାରେ ଡିଟେନ୍ କରି ରଖିଲେ। ପାଖାପାଖି 7:30ରୁ 7:30 ପର୍ଯ୍ୟନ୍ତ 12 ଘଣ୍ଟା ପାଖାପାଖି ରଖିଲେ।
ରଖିବା ଭିତରେ ଏଇଟା ଆମେ ବାରମ୍ବାର ଅଭିଯୋଗ କଲୁ, କରିବା ସୁଦ୍ଧା ଏଇ ଯେଉଁ ଏଇଥିପାଇଁ ବାଡ଼େଇଲେ ତାଙ୍କ ବ୍ୟାଘାତ ସୃଷ୍ଟି ହେଉଛି, ତାଙ୍କର ପଇସା ବଟି ଆଦାୟ କରି।
ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ପାହାଡ଼ ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ତରାପୁର ପାହାଡ଼ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଯଖପୁରା ଥାନା ଅଞ୍ଚଳର ଭବାନୀ ଶଙ୍କର, ବୟସ 27 ବର୍ଷ। ତାଙ୍କ ମା ରଞ୍ଜିତା ସିଂ ନିଆଳି ଥାନାରେ ପୋଲିସ ଏସ୍ଆଇ ଭାବେ କାର୍ଯ୍ୟରତ। ଗତକାଲି ସନ୍ଧ୍ୟାରେ ଯୁବକ ଜଣକ ଏକ କାର୍ ଯୋଗେ ତରାପୁର ପାହାଡ଼ ନିକଟକୁ ଆସିଥିଲେ। ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦ ଏବଂ ବାଉଁଶ ବୁଦାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି। ମୃତକ ତୁମୁଡ଼ିବନ୍ଧ ଥାନାର କଦମପଦର ଗାଁର 62 ବର୍ଷୀୟ ବୁଡୁ ପାତ୍ର। ଜମିବାଡ଼ି ଭାଗବଣ୍ଟା ଏବଂ ଏକ ବାଉଁଶ ବୁଦାର ମାଲିକାନାକୁ ନେଇ ଗତ କିଛି ଦିନ ହେବ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ଏହା ଉଗ୍ର ରୂପ ନେଇଥିଲା। ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପୀଠରେ ପରିକ୍ରମା ମାର୍ଗ ପାଇଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। 44 ଦିନରେ ପହଞ୍ଚିଲା ଓସ୍ମା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ସତ୍ତ୍ୱେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏଯାଏ ଭାଙ୍ଗୁନଥିବା ଅଭିଯୋଗ କରିଛି ଓସ୍ମା ସଂଘ। ତେବେ ଯେପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି ସେ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ। କିଏ ବଙ୍କୁଲି ବାଡ଼ି ଧରି ନଇଁ ନଇଁ ଚାଲୁଛନ୍ତି ତ ଆଉ କିଏ ଅତ୍ୟନ୍ତ ବୃଦ୍ଧ ବୟସରେ ମଧ୍ୟ ଭତ୍ତା ପାଇଁ ସଂଘର୍ଷ କରୁଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବୃଦ୍ଧ ବୃଦ୍ଧାମାନଙ୍କର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କୁ ଘାରିଛି ଭତ୍ତା ଚିନ୍ତା। ଭତ୍ତା ଟଙ୍କା ପାଇଁ ବ୍ୟାଙ୍କଠାରୁ ଆରମ୍ଭ କରି ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ କେହି ଶୁଣୁନାହାନ୍ତି। 3 ମାସ ହେବ ମିଳୁନି ଭତ୍ତା, ସମସ୍ୟା ଭୋଗୁଛନ୍ତି ଦିବ୍ୟାଙ୍ଗ ଆଉ ବୃଦ୍ଧ ବୃଦ୍ଧା। ଭତ୍ତା ନ ମିଳିବାରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ହିତାଧିକାରୀ। ଈଶ୍ୱର ବ୍ଲକର ମଧୁସୂଦନପୁର ପଞ୍ଚାୟତର ଶତାଧିକ ହିତାଧିକାରୀ ଆଉ ଦିବ୍ୟାଙ୍ଗ ପିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ କରିବା ଏବଂ ବ୍ୟାଙ୍କରେ ଟଙ୍କା ଉଠାଣ ସମୟରେ ବିଭିନ୍ନ ସମସ୍ୟା ଉପୁଜୁଥିବାରୁ ବକେୟା 3 ମାସର ଭତ୍ତାକୁ ବ୍ୟାଙ୍କ ନ ପଠାଇ ସିଧାସଳଖ ପଞ୍ଚାୟତ ମାଧ୍ୟମରେ ପଠାଇବାକୁ ଦାବି ହୋଇଛି। ଧାନ କିଣାରେ ଅନିୟମିତତା ଅଭିଯୋଗରେ ରାଜରାସ୍ତାରେ ଚାଷୀ। କଳାହାଣ୍ଡି ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ କଲମପୁର ବ୍ଲକର କୁଟ୍ରୁ ପ୍ୟାକ୍ସରେ 3ଟି ମଣ୍ଡିର ଚାଷୀମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧାନ କିଣାରେ ଅନିୟମିତତା ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବୋମା ବିସ୍ଫୋରଣରେ ଯୁବକଙ୍କର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଥୁରା ଗ୍ରାମର ପୋଖରୀ ନିକଟରେ ଅଘଟଣ। ମୃତକ ହେଲେ ନୂଆ ମାଳଭଞ୍ଜା ବନ୍ଧସାହିର ଜି ରାଜା। ତେବେ କେହି ଶିକାରୀ ବନ୍ୟଜନ୍ତୁ ଶିକାର ପାଇଁ ବୋମା ଖଞ୍ଜିଥିଲା ଏବଂ ସେହି ବୋମା ଉପରେ ପାଦ ପଡ଼ିଯିବାରୁ ବିସ୍ଫୋରଣ ହୋଇଥିଲା। ତେବେ ଘୁଷୁରୀ ଚରାଇବାକୁ ଯାଇଥିବା ଜି ରାଜା ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଘରକୁ ଫେରୁଛନ୍ତି ବେଆଇନ ବାଂଲାଦେଶୀ। ଭାରତ ବାଂଲାଦେଶ ସୀମାନ୍ତ ହାକିମପୁର ଚେକପୋଷ୍ଟରେ ଅଟକିଛନ୍ତି 150 ଅନୁପ୍ରବେଶକାରୀ। ସୂଚନା ଅନୁସାରେ ଗତ ସପ୍ତାହରେ 900 ବାଂଲାଦେଶୀ ଧରାପଡ଼ିଛନ୍ତି। 3.5 ଲକ୍ଷ ଡିଟେନସନ ସେଣ୍ଟରରେ ଥିବା ଜଣାପଡ଼ିଛି। ଏହି ବାଂଲାଦେଶୀମାନେ ବେଆଇନ ଭାବେ ଭାରତରେ ଅନୁପ୍ରବେଶ କରି ରହୁଛନ୍ତି। ଦଲାଲଙ୍କୁ ଟଙ୍କା ଦେଇ ଭାରତରେ ସେମାନେ ପ୍ରବେଶ କରିଥାନ୍ତି।